ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆସନ୍ତାକାଲି ଓଡ଼ିଆ ନବବର୍ଷ। ତ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଆସୁଥିବା ଏହି ଓଡ଼ିଆ ନବବର୍ଷ ଉପଲକ୍ଷେ ଆମର ସମସ୍ତ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଯେଉଁ ନବବର୍ଷ ଆସୁଅଛି, ଏହି ନୂଆବର୍ଷଟି ଆପଣଙ୍କ ଜୀବନରେ ଅନେକ ଅନେକ ଖୁସି ଆଣିକରି ଆସୁ, ଏହା ହିଁ ଜଗତନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ଆଜିର ଭିଡ଼ିଓଟିରେ ଆମେ ଚର୍ଚ୍ଚା କରିବା କି ଆସନ୍ତାକାଲି ଯାହାକି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥାଏ ଏବଂ ଏହି ଦିନ ଶ୍ରୀ ହନୁମାନଜୀଙ୍କର ଜୟନ୍ତୀ ପଡ଼ୁଅଛି। ଦେଖନ୍ତୁ, ଆମେ ତ ପୂର୍ବ ଭିଡ଼ିଓରେ କହିସାରିଅଛୁ କି ବୃହସ୍ପତି ଚଳନ କେଉଁ କେଉଁ ରାଶିମାନଙ୍କ ପାଇଁ କ'ଣ ସବୁ ଖୁସି ଆଣିକରି ଆସୁଅଛି। ତାହା ସହିତ ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି। ସୂର୍ଯ୍ୟ ମୀନ ରାଶିରୁ ମେଷ ରାଶିରେ ଗୋଚର କରିବେ। ତ ସୂର୍ଯ୍ୟଙ୍କର ମଧ୍ୟ ପ୍ରଭାବ ଏବଂ ବୃହସ୍ପତିଙ୍କର ଗୋଚର, ତ ଆମେ ଯେଉଁ 5ଟି ରାଶି ବିଷୟରେ ଆଗକୁ କହିବାକୁ ଯାଉଛୁ, ସେଇ 5ଟି ରାଶିମାନଙ୍କ ପାଇଁ ଅନେକ ଅନେକ ଖୁସିର ସମୟ, ଆନନ୍ଦର ସମୟ। ଆଗକୁ ଏହି ଓଡ଼ିଆ ନବବର୍ଷର ସମୟ ଆପଣଙ୍କ ପାଇଁ ଅନେକ ଅନେକ ଖୁସି ହିଁ ଖୁସି ଆଣିକରି ଆସୁଅଛି। ତେବେ ତ ଦେଖିବାକୁ ଗଲେ ପ୍ରାୟତଃ ପ୍ରତ୍ୟେକଟି ରାଶିମାନଙ୍କ ପାଇଁ ଏହି ଓଡ଼ିଆ ନବବର୍ଷଟି ବହୁତ ହିଁ ଭଲ ରହୁଅଛି। ବୃହସ୍ପତିଙ୍କର ଚଳନ ମଧ୍ୟ ପ୍ରତ୍ୟେକଟି ରାଶିମାନଙ୍କ ପାଇଁ କିଛି ନା କିଛି ଖୁସି ଆଣିକରି ଆସିଛନ୍ତି, ଯାହାକି ଆମେ ପୂର୍ବ ଭିଡ଼ିଓରେ ଚର୍ଚ୍ଚା କରିଥିଲୁ। ତ ଏହି ଭିଡ଼ିଓଟିରେ ଆମେ ଜାଣିବା ଆସନ୍ତାକାଲି ଅର୍ଥାତ୍ 14 ଏପ୍ରିଲକୁ ଗୁରୁବାର ଦିନ, ଯାହାକି ଓଡ଼ିଆ ନବବର୍ଷର ଆରମ୍ଭ ହେଉଅଛି, ମହାବିଷୁବ ପଣା ସଂକ୍ରାନ୍ତି। ଏହି ଦିନ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ। ସୂର୍ଯ୍ୟ ମୀନ ରାଶିରୁ ମେଷ ରାଶିକୁ ଆସୁଛନ୍ତି ଏବଂ ପୂର୍ବରୁ ଅର୍ଥାତ୍ 13 ଏପ୍ରିଲକୁ ବୃହସ୍ପତିଙ୍କ ଚଳନ। ଉଭୟ ଦୃଷ୍ଟିରୁ ବିଚାର କରିବା ତ ଏହି 5ଟି ରାଶିମାନଙ୍କର ଜୀବନରେ ଅନେକ ଖୁସିର ସମୟ ଆସିବ, ଅନେକ ଧନବର୍ଷାର ଯୋଗ ଆସିବ, ଅଚାନକ ଧନପ୍ରାପ୍ତି ପରି ଯୋଗ ଆସିବ। ପାରିବାରିକ ଜୀବନ ଏମାନଙ୍କର ଆନନ୍ଦପୂର୍ଣ୍ଣ ରହିବ। ଯେଉଁ ବି କ୍ଷେତ୍ରରେ, ଯେଉଁ ବି କାର୍ଯ୍ୟରେ ଆପଣ ହାତ ଦେବେ, ପ୍ରତିଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ଅନେକ ପରିବର୍ତ୍ତନ ଆସୁଅଛି ଆପଣଙ୍କ ଜୀବନରେ, ଅନେକ ଖୁସିର ମୁହୂର୍ତ୍ତ ଆସିବ ଆପଣଙ୍କର ଜୀବନରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେଉଁ ବି 5ଟି ରାଶିମାନଙ୍କ ବିଷୟରେ ଆମେ ଚର୍ଚ୍ଚା କରୁଅଛୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ।
ପ୍ରଥମେ ରହିଛି ବୃଷ ରାଶି। ଏହି ରାଶିର ଜାତକଙ୍କର ଭଲ ସମୟ ଆସିବାକୁ ଯାଉଛି। ଗ୍ରହମାନଙ୍କର ଶୁଭ ସଂଯୋଗ କାରଣରୁ ଏମାନଙ୍କୁ ଅଚାନକ ଧନପ୍ରାପ୍ତିର ଯୋଗ ବନୁଅଛି। ଏହି ରାଶିର ଲୋକଙ୍କୁ ଅଟକି ରହିଥିବା ଧନ ଫେରିବାର ସମ୍ଭାବନା ବନୁଅଛି। ଆଜିଠାରୁ ଏମାନଙ୍କର ଜୀବନରେ ଖୁସିର ଦିନ ଆସିବାକୁ ଯାଉଛି। ଏହି ଲୋକମାନେ କୌଣସି ବି କାର୍ଯ୍ୟରେ ଶୁଭାରମ୍ଭ କରିବେ ତ ଏମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଲାଭ ଦେଖିବାକୁ ମିଳିବ ଓ ଶୁଭ ପରିଣାମ ହିଁ ପ୍ରାପ୍ତ ହେବ। ଦ୍ୱିତୀୟ ରହିଛି କର୍କଟ ରାଶି। ଏହି ରାଶିର ଜାତକମାନଙ୍କ ପାଇଁ ମଧ୍ୟ ଆଜିଠାରୁ ଶୁଭ ସଂଯୋଗ ବନୁଅଛି। ଏହାଫଳରେ ଜାତକଙ୍କର ସମସ୍ତ ସମସ୍ୟାମାନ ଦୂର ହୋଇଯିବ ଓ ଏମାନଙ୍କର ଆତ୍ମବିଶ୍ୱାସରେ ବି ବୃଦ୍ଧି ହେବ। ଆର୍ଥିକ ସ୍ଥିତିରେ ସୁଧାର ହେବ। ଏମାନଙ୍କୁ ପରିବାରର ସମ୍ପୂର୍ଣ୍ଣ ସହଯୋଗ ମିଳିବ ଓ ସମସ୍ତ କାର୍ଯ୍ୟ ପୂରଣ ହେବ। ତୃତୀୟ ରହିଛି ସିଂହ ରାଶି। ସିଂହ ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି ବହୁତ ହିଁ ପ୍ରମୁଖ ଅଟେ। ଏହି ଲୋକମାନେ ନୂଆ ଲୋକଙ୍କ ସହିତ ମିଶିବେ, ଯାହାକି ଆଗକୁ ଯାଇ ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏମାନଙ୍କର ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ଅଟକି ରହିଥିବା ଧନ ବି ପାଖକୁ ଫେରିଆସିବ। ଚତୁର୍ଥ ରହିଛି ଧନୁରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ଧନରାଜ କୁବେର ମହାରାଜଙ୍କର ବିଶେଷ କୃପାଦୃଷ୍ଟି ରହିବ। ଏମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ ଓ ତା ସହିତ ଆର୍ଥିକ ସ୍ଥିତି ବି ମଜବୁତ ରହିବ। ଏହି ଲୋକମାନେ କୌଣସି ବି ନୂଆ କାର୍ଯ୍ୟ ଆରମ୍ଭ କରିବେ ତ ଏମାନଙ୍କୁ ସଫଳତା ଅବଶ୍ୟ ମିଳିବ। ତେବେ ଏହି ରାଶିର ଜାତକ ସ୍ୱାସ୍ଥ୍ୟ ପାଇଁ ଅଳ୍ପ ସାବଧାନ ରହିବାର ଆବଶ୍ୟକତା ରହିଛି। ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ।
କୁମ୍ଭ ରାଶି। ଲକ୍ର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଦେଖନ୍ତୁ, ମଙ୍ଗଳ ଆପଣଙ୍କର ଭାଗ୍ୟକୁ ଚମକାଇ ପାରନ୍ତି। ଆପଣ ଏହି ସମୟରେ ନିଜର ଲକ୍କୁ ପରୀକ୍ଷା କରିପାରିବେ। ଏହି ସମୟରେ ଭାଗ୍ୟ କାରଣରୁ ଆପଣଙ୍କୁ ବହୁତ କିଛି ମିଳିଯିବ। ଦେଖନ୍ତୁ, କର୍ମ ଭାବରେ ପ୍ରତ୍ୟେକ ମଣିଷ ବିଶ୍ୱାସ ରଖିଥାନ୍ତି ଓ ପ୍ରତ୍ୟେକ ମନୁଷ୍ୟଙ୍କର ଏହା ଇଚ୍ଛା ରହିଥାଏ କି ତାଙ୍କୁ କର୍ମଠାରୁ ଅଧିକ ହିଁ କିଛି ମିଳୁ। ଆପଣ ଏହି ସମୟରେ ଖେଳକୁଦର କ୍ଷେତ୍ରରେ ବହୁତ ଆଗକୁ ଯାଇପାରନ୍ତି। ନାମ ଓ ଧନ ରୋଜଗାର କରିବାର ଅନେକ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ମାତା ପିତାଙ୍କର ନାମକୁ ବଢ଼ାଇ ପାରିବେ। ଆପଣଙ୍କର ଆତ୍ମସମ୍ମାନ, ଆପଣଙ୍କର ସ୍ୱାଭିମାନ, ଯାହାକି ଆପଣଙ୍କୁ ବହୁତ ହିଁ ଉଚ୍ଚ ସ୍ତରକୁ, ଉଚ୍ଚ ସ୍ଥାନକୁ ପ୍ରାପ୍ତ କରାଇବ। ଏମାନଙ୍କର ସମସ୍ତ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଶୀଘ୍ର ହିଁ ପୂରଣ ହୋଇଯିବ। ଯଦି ଜାତକଙ୍କର ଜୀବନରେ କୌଣସି ବି ସମସ୍ୟା ରହିଅଛି ତ ଏହି ଶୁଭ ସଂଯୋଗ କାରଣରୁ ସବୁ ସମସ୍ୟାମାନ ଦୂର ହେବ।
ତ ଏହା ଥିଲା ସେହି 5ଟି ରାଶି ଯେଉଁମାନଙ୍କ ପାଇଁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ, ଯାହାକି ସୂର୍ଯ୍ୟ ମେଷ ରାଶିରେ ଗୋଚର କରିବେ। ଏହି ଦିନ ମହାବିଷୁବ ପଣା ସଂକ୍ରାନ୍ତି, ଯାହାକି ଓଡ଼ିଆ ନବବର୍ଷ ଆରମ୍ଭ ମଧ୍ୟ କୁହାଯାଇଥାଏ। ତ ଏହି ଦିନଠାରୁ ଏହି 5ଟି ରାଶିଙ୍କର ଜୀବନରେ ମଧ୍ୟ ଅନେକ ଅନେକ ପରିବର୍ତ୍ତନ ଆସିଯିବ ଏବଂ ଏହି ଦିନ ଶ୍ରୀ ହନୁମାନଜୀଙ୍କର ଜୟନ୍ତୀ ପଡ଼ୁଅଛି। ଅର୍ଥାତ୍ 14 ଏପ୍ରିଲକୁ ମହାବିଷୁବ ପଣା ସଂକ୍ରାନ୍ତି ଦିନ ହିଁ ହନୁମାନଙ୍କର ଜୟନ୍ତୀ ପାଳନ କରାଯାଇଥାଏ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣଙ୍କୁ, ତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।